ମାନେ ବେଷ୍ଟ ଫୁଡ଼୍ ତାଙ୍କର ଷ୍ଟ୍ରିଟ୍ ଫୁଡ଼୍ ଗୋଟେ କଚୋଡ଼ି ଫେମସ୍, ଜାଣିଥିବେ ୱେଷ୍ଟବେଙ୍ଗଲରେ। ଏଇଟା ଦେଖ, ଏପଟେ କଡ଼େଇରେ ଛାଣା ହେଉଛି। ଏପଟା ବଡ଼ କଚୋଡ଼ି, ଏଇଟା କିଛି ସୁଇଟ୍ସ ଅଛି। ଏଇଟା କିଛି ଦେଖ, ଏଠିର ତରକାରୀ ଆଉ ବେଷ୍ଟ ତରକାରୀ ୟାଙ୍କର ହେଉଛି ଏଇଟା, ଏଇ ସବଜି। ଦେଖ ଏଠିକା କେମିତି ବନା ହେଉଛି ଏଠି ଆଳୁ ଚପଟା। ଏବେ ସେଠି ବନା ହେଉଛି। କି ଆମ ବସ୍ତି ଲୋକ ମୁଢ଼ି କି ଆଳୁ ଚପ୍ ନା, ହଁ, ଆଳୁ ଚପ୍ ପୁରା ଏଇଟାର ଫେଭରେଟ୍, ଯେଉଁଟାକି ମୁଢ଼ିକି ଯେମିତି ଆମେ ମୁଢ଼ି ମିକ୍ସର ଖାଆନ୍ତି ନା, ସେଇଟା ମଧ୍ୟ ଗୋଟେ ଫେମସ୍। ତଥାପି ମୁଢ଼ିକି ଆଳୁ ଚପ୍ଟା ପୁରା ବେଷ୍ଟ ମିକ୍ସଅପ୍ କରି ଖାଆନ୍ତି, ନାଇଁ ଆଣ୍ଟି? ହେଲେ ମୁଢ଼ିର ଖାଲି ଗୋଦାମ। ଏପଟ ସାଇଡ଼୍ ଦେଖ, ମୁଢ଼ିର ଭେରାଇଟିସ୍ ଅଫ୍ ମୁଢ଼ି। ଆଉ ଏଇଟା ସବୁ ମିଠା ଦେଖ କୋଉ ଭଳିଆ ଅଛି, ଗୁଡ଼ରେ ତିଆରି ହେଇଛି। ଏଇଟା ଆଳୁ, ଏଇଟା ମିକ୍ସର କୋଉ ଭଳିଆ ଅଛି ଦେଖ। ତା ସହିତ ଆଳୁ ଚିପ୍ସ, ନିମକି, ଏଗୁଡ଼ା ସବୁ ଯେଉଁ ମିକ୍ସର ଭେରାଇଟି ସବୁ ଅଛି। ଏପଟ ସାଇଡ଼୍ ଗୁଡ଼ରେ ଦେଖ ଚଣା, ଯେଉଁ ଆମର ଯେଉଁ ବାଦାମ ରହୁଛି, ଚିନା ବାଦାମ, ବାଦାମ ଗୁଡ଼ ଏଭଳିଆ ସବୁ ଅଛି। କ'ଣ କିଣିଲ ତମେ? ଏଇ ଗୋଟେ ଦେଖ ଅଛି ଆଚାରରେ ଦେଖ କେତେ ଭେରାଇଟିସ୍ ମଧ୍ୟ ଆଚାର ଦେଖ କେଉଁ ଭଳିଆ ଅଛି, କେତେ ଭେରାଇଟିର ଆଚାର ଦେଖିପାରୁଥିବେ। ଏପଟ ସାଇଡ଼୍ ମଧ୍ୟ ଆଚାର ଅଛି, ଭରି ହେଇଛି। ମଉସାଙ୍କର ଦୋକାନ ଏଇଠି। ଏପଟ ସାଇଡ଼୍ ଦେଖ ଇଣ୍ଟରେଷ୍ଟିଂ ଜିନିଷ, ଯେଉଁଟାକି ଏଇଠିର ଫେମସ୍ ହେଉଛି ଜେଲେବି। ଏପଟ ସାଇଡ଼୍ ଦେଖ କୁକିଂ କରାହେଉଛି, ଯେଉଁଟାକି କଚୋଡ଼ି। କଚୋଡ଼ି ନା ଭାଇ? କଚୋଡ଼ି ନା ବୋ? କଚୋଡ଼ି ନା ବୋ? ହଁ, ତ ଦେଖ କଚୋଡ଼ି ଏପଟ ସାଇଡ଼୍ ବନାଉଛନ୍ତି। ଏପଟ ସାଇଡ଼୍ ଜିଲାପି, ଏଇଠିର ଫେମସ୍ ଜିଲେବି। ତ ଦେଖ ଏଇଟା କ'ଣ ବେ? ଏଇଟା ଲାଇଟ୍ ବୋଧେ। मार्केट गए थे। नमस्ते, ये क्या चीज़ है? लाइट लाइट। ଏ ସବୁ ଡେକୋରେସନ୍, ଷଠି ପୂଜା ପାଇଁ ସବୁ ଡେକୋରେସନ୍ ଚାଲିଛି। ଏଗୁଡ଼ା ସବୁ ଇଭିନିଂରେ ଦେଖିଲେ ଆପଣ ଜାଣିପାରିବେ କେଉଁ ଭଳିଆ ଡିଜାଇନ୍ ଦେଖାଯାଉଛି, କେଉଁ ଭଳିଆ ଡେକୋରେସନ୍ ହେଇଛି। ରାତ को दिखाएगा। हाँ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏଗେନ୍ ଗୋଟେ ନୂଆ ବ୍ଲଗ୍ରେ। ତ ବର୍ତ୍ତମାନ ଦେଖିପାରୁଥିବେ, ଆପଣମାନେ ଜାଣିଥିବେ ତ ଅଲରେଡ଼ି, ମୁଁ ତ ବର୍ତ୍ତମାନ ୱେଷ୍ଟବେଙ୍ଗଲରେ ଅଛି। ତ ବର୍ତ୍ତମାନ ଏବେ ଗୁଗଲି ଆଉ ମୁଁ ତାର ମିଶିକି ବର୍ତ୍ତମାନ ମାର୍କେଟ ବାହାରି ଯାଇଛୁ। କିଛି ରହିଛି ଏଠି ଯେଉଁଟାକି ଷ୍ଟ୍ରିଟ୍ ଫୁଡ଼୍ ରହିଛି। ତ ଷ୍ଟ୍ରିଟ୍ ଫୁଡ଼୍ କ'ଣ ନା ଏଠିର କଚୋଡ଼ି ଫେମସ୍ ରହୁଛି। ତ ଏଠି ଯାଇକି ଜାଣିବା, ଘରକୁ ଆଣିଲେ ଘରକୁ ସବୁ ମିଶିକି ଖାଇବେ। ତ ଚାଲ, ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କ ପାଇଁ। ଗୁଗଲି, ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ। ତ ଆଉ ଆୟନ ଫୋନ୍ କରିଥିଲା ସକାଳୁ, କଥା ହେଉଥିଲୁ ତ? ଆଁ, କଥା ହେଉଥିଲୁ ସକାଳୁ, କ'ଣ କହୁଥିଲା? ହଁ, ତ ଏଇଟା କିଛି ରହିଛି। ଏଇଟା ମଧ୍ୟ ଏଇଟା ମାର୍କେଟ ଥିଲା ଏଇଟା ଆଗେ ମଧ୍ୟ ସେଇ ଯେଉଁ ସବୁ ସାମାନ ବିକା ହେଉଥିଲା, ବଟ୍ ଏବେ ଟିକେ କ୍ଲୋଜ୍ ରହିଗଲାଣି। ଆଉ ସେ ପଛ ସାଇଡ଼୍ ମଧ୍ୟ ଆଜି ତାଙ୍କର ରହୁଛି ଷଠି ଓଷା ପୂଜା ରହୁଛି, ତ ବଡ଼ ପର୍ବ ତାଙ୍କର ମଧ୍ୟ। ମାଇକ୍ ଡେକ୍ ସବୁଆଡ଼େ ଗୀତ ଫୀତ ବାଜୁଛି, ତ ଭିଡ଼ିଓ କରିବାରେ କିଛି ପ୍ରୋବ୍ଲେମ୍ ହେଉଛି। ତ ଚାଲ ଦେଖିବା କଚୋଡ଼ି ଟିକେ କ'ଣ କ'ଣ ମିଳୁଛି, ଷ୍ଟ୍ରିଟ୍ ଫୁଡ଼୍ ଟିକେ ଧରି ଆସିବା, ଘରେ ବନାଇଲା ପରେ ଖାଇବା। କ'ଣ ହେଉଛି କାହିଁକି ନା ଗୁଗଲି ପୁରା ଖୁସି। ତାକୁ ମୁଁ କହିଲି ମାର୍କେଟ ଆସିଲା ବେଳକୁ ମୁଁ କହିଲି ଯା ତାକୁ ଘରକୁ ଗଲି ଯା ବ୍ୟାଗ୍ରେ ଧରିକି ଆସୁ। ସେ ଗଲା ବ୍ୟାଗ୍ ଆଣିବାକୁ, ଯାଇକି ଯେଉଁ ମୋର ହ୍ୟାଣ୍ଡ ବ୍ୟାଗ୍ ରହୁଛି ନା, ସେ ହ୍ୟାଣ୍ଡ ବ୍ୟାଗ୍ଟା ଧରି ଆସିଛି। ତାକୁ ମୁଁ କହିଲି ଏ ବ୍ୟାଗ୍ଟା ଆଣିବାକୁ, ସେ ହ୍ୟାଣ୍ଡ ବ୍ୟାଗ୍ଟା ଧରି ଆସୁଛି। ଜାଣିପାରିଲୁନି କୋଉ ବ୍ୟାଗ୍ଟା ଆଣୁ, ଯେଉଁ ପୁରା ଘରେ କମେଣ୍ଟ ହେଲା କୁହନି ଆଉ। ତ ଚାଲ, ଆଗରେ ଏମିତିକା ମାର୍କେଟ ଅଛି କିଛି, ଚାଲ ଯିବା। ଏଇଟା ମଧ୍ୟ ଗୋଟେ ସେଲୁନ୍ ରହିଛି, ଆଉ ଆଗରେ ମଧ୍ୟ ସେ ମାର୍କେଟ ଅଛି, ସେ ଗ୍ଲାସ୍ ଫ୍ଲାସ୍ ବିକା ହେଉଛି ଏପଟ ସାଇଡ଼୍। ଆଉ ଗୋଟେ ଦୁଃଖର କଥା, ଆଙ୍କର ଏଠି ଷଠି ଓଷା ପୂଜା ହେବ ନା, ତ ଆଉ ମଟନ୍ ଫଟନ୍ ମିଳିବନି ଗୋଟେ 2 ଦିନ ଯାଏଁ। ତ ଆମେ ମଧ୍ୟ ପଳେଇବା, ବେଶୀ ଦିନ ରହିବାନି। ତ ମାର୍କେଟ କିଛି ଏଇଭଳିଆ ଅଛି, ଦେଖିପାରୁଥିବେ। ଏଇଟା ହେଉଛି ତାଙ୍କର ମାର୍କେଟ। ଏପଟେ ଆସେ, ହାତ ଦେ, ହାତ ଦେ, ହାତ ଦେ। ଏଇଟା ରହିଛି କିଛି ମାର୍କେଟ ତାଙ୍କର। ମାର୍କେଟ ହାଲକା ହାଲକା ଖୋଲା ହେଇଛି, ଖୋଲା ନାହିଁ। ଆଉ ଯୁଆଡ଼େ ଦେଖିବ ଏଇଭଳିଆ ଟୋଟୋ ସବୁ ମିଳୁଛି, ଟୋଟୋ। ତ ଚାଲ ଯିବା। क्या ठीक ठाक है? अच्छा है। क्या बना रे? ଚପ୍, ଆଳୁ ଚପ୍। ଦେଖ ଏଠିକା କେମିତି ବନା ହେଉଛି ଏଠି ଆଳୁ ଚପ୍ଟା। ଏବେ ସେଠି ବନା ହେଉଛି। କି ଆମ ବସ୍ତି ଲୋକ। ତ ଚାଲ, ଏଇଟା ଆଙ୍କର କିଛି ଦୋକାନ ରହିଛି ଏଠି। ଏପଟେ ଦେଖିପାରୁଥିବେ କଚୁଡ଼ି ଏଇଟା ହେଉଛି, ଏଇଟା ତାଙ୍କର ମାନେ ବେଷ୍ଟ ଫୁଡ଼୍ ତାଙ୍କର ଷ୍ଟ୍ରିଟ୍ ଫୁଡ଼୍ ଗୋଟେ କଚୁଡ଼ି ଫେମସ୍, ଜାଣିଥିବେ ୱେଷ୍ଟବେଙ୍ଗଲରେ। ଏଇଟା ଦେଖ, ଏପଟେ କଡ଼େଇରେ ଛାଣା ହେଉଛି। ଏପଟା ବଡ଼ କଚୁଡ଼ି, ଏଇଟା କିଛି ସୁଇଟ୍ସ ଅଛି। ଏଇଟା କିଛି ଦେଖ ଏଠିର ତରକାରୀ ଆଉ ବେଷ୍ଟ ତରକାରୀ ଆଙ୍କର ହେଉଛି ଏଇଟା, ଏଇ ସବଜି ମଟର। ଆଉ ଦେଖ କୋଉ ଭଳିଆ ଫୁଡ଼୍ ଅଛି ଆଙ୍କର। ଇଏ ବି କଚୁଡ଼ି ନା ଭାଇ? ଭାଇ, ये भी कचौड़ी है ना क्या? हाँ? ତ ଦେଖ ଏଇଟା କଚୋଡ଼ି, ଏଇଟା ନେଇକି ଧରି ଯିବା ଖାଇବା। ତମେ କ'ଣ ଖାଇବ? କଚୋଡ଼ି? କଚୋଡ଼ି କି? हाँ, ये भी कचौड़ी है ना? ना पूरी ना क्या? ଓ କଚୋଡ଼ି ପାର୍ସଲ କରିଦो। ତ ଏଇଭଳିଆ କିଛି ଅଛି, ଯେଉଁଟାକି ମୁଁ କହୁଥିଲି ଏଇଟା ହିଁ ଭଲ ଲାଗେ, ଯେତେବେଳେ ବି ଆସେ ମୁଁ ଏଇ ଜିନିଷଟା ଖାଏ। ମିଠା ବି ଅଛି। ଏପଟ ସାଇଡ଼୍ ରସଗୋଲା ମଧ୍ୟ ଦେଖିପାରୁଥିବେ। ଏପଟ ସାଇଡ଼୍ ମଧ୍ୟ ରସଗୋଲାଟା ଦେଖିପାରୁଥିବେ, ବଡ଼ ବଡ଼ ପିସ୍ରେ ଅଛି। ଏପଟ ସାଇଡ଼୍ ହ୍ୱାଇଟ୍ର ଅଛି, ଏପଟ ସାଇଡ଼୍ ଯେଉଁ ଲମ୍ବା ଟାଇପ୍ର ଅଛି, ଏପଟ ସାଇଡ଼୍ ମଧ୍ୟ ଗୋଲା ଟାଇପ୍ର ଅଛି। ଚାଲ।
ତାର କଚୁଡ଼ିକି ଏଇ ଯେଉଁ ତରକାରୀଟା ଅଛି, ଏଇ ତରକାରୀଟା ବହୁତ ଭଲ ଲାଗେ ଖାଇବା ପାଇଁ। ଏଠିକାର ସିଙ୍ଗିଡ଼ାଟା ମଧ୍ୟ ବହୁତ ଭଲ ଲାଗେ। ଭାଇ, ସିଙ୍ଗଡ଼ା शाम को होता है ନା? ସିଙ୍ଗଡ଼ା କେବଳ ସନ୍ଧ୍ୟା ଟାଇମ୍ରେ, ଉପରବେଳା ଟାଇମ୍ରେ ହିଁ ହେଉଛି। ଆମେ ଅଲରେଡ଼ି ଟ୍ରାଏ କରିସାରିଲୁଣୁ। ସିଙ୍ଗଡ଼ା ଖାଇସାରିଲେଣି? ଖାଇଲ ନା ସମୋସା? ସମୋସା ଖାଇଲ ନା ଖାଇନ? ସେଦିନ ଯେଉଁ ଖାଇନାହିଁ ଖାଇଲି। ତ ବର୍ତ୍ତମାନ ଏଇଠୁ କିଛି ଯେଉଁଟାକି ଫେଭରେଟ୍ ଥିଲା, ଆଶା ବି ଥିଲା ଖାଇବାର, ଏଇଠି ବାବୁ କଚୁଡ଼ି ଧରିଦେଲି। ଆଉ ଏଇଠି ଦେଖିପାରୁଥିବେ, ଏଠିକାର ମାନେ ସେ ଯେଉଁ ଭ୍ୟାନ୍ ଥାଉଛି, ମାନେ ସବୁ ସାମାନ ଫାମାନ ଲୋଡ଼୍ କରି ନିଅନ୍ତି। ଏପଟ ସାଇଡ଼୍ ସବୁ ଏମିତି ଥାଉଛି। ଆଉ ଯେଉଁଟାକି ଟୋଟୋଟା ତ ମଧ୍ୟ ଦେଖ ଆଗରେ ଅଛି। ଆମ ସାଇଡ଼୍, ସେପଟ ସାଇଡ଼୍ ମଧ୍ୟ କିଛି ଲୋକ ମଧ୍ୟ କିଣି ସାରିଲେଣି, ମାନେ କିଛି କିଛି ଲୋକ ମଧ୍ୟ ୟୁଜ୍ କରୁଛନ୍ତି, ଚଲାଉଛନ୍ତି। ଚାଲେ ଚାଲ, ଏଇଭଳିଆ କିଛି ଷ୍ଟ୍ରିଟ୍ ଅଛି। ଏପଟେ ସିଧା ଗଲେ ସେଇ ମାର୍କେଟ ଅଛି, ପରିବା ମାର୍କେଟଟା ଯେଉଁ ଆଗରେ ଅଛି।
14,000 লাগিয়েছে, আবার 900 টাকা বাকি রয়েছে।
ତ ଆଉ ଗୋଟେ ଜିନିଷ ଇଣ୍ଟରେଷ୍ଟିଂ ଜିନିଷ ମଧ୍ୟ ଆଗରେ ଦେଖେଇବି। ଏଠି ମୁଢ଼ିକି ଆଳୁ ଚପଟା ମଧ୍ୟ ବେଶୀ ଫେଭରେଟ୍, ମାନେ ମିକ୍ସ କରି ଖାଆନ୍ତି, ଯେଉଁଟାକି ଏପଟ ସାଇଡ଼୍ ମଧ୍ୟ ବିକାଯାଏ। ଏଇଠି ଏପଟ ସାଇଡ଼୍ ବିକା ହେଉଛି, ଦେଖେଇ ଦେଉଛି ଆପଣ ସମସ୍ତଙ୍କୁ। ଖାଲି ମାର୍କେଟ ମାର୍କେଟ ଗହଳି ହେଇଗଲା। ଏପଟ ସାଇଡ଼୍ ଦେଖିପାରୁଥିବେ, ଯେଉଁଟାକି ଏଇ ଫୁଡ୍ ରହୁଛି ମୁଢ଼ିକି ଆଳୁ ଚପ୍ ନା, ହଁ, ଆଳୁ ଚପ୍ ପୁରା ଏଇଟାର ଫେଭରେଟ୍, ଯେଉଁଟାକି ମୁଢ଼ିକି ଯେମିତି ଆମେ ମୁଢ଼ି ମିକ୍ସର ଖାଆନ୍ତି ନା, ସେଇଟା ମଧ୍ୟ ଗୋଟେ ଫେମସ୍। ତଥାପି ମୁଢ଼ିକି ଆଳୁ ଚପ୍ଟା ପୁରା ବେଷ୍ଟ ମିକ୍ସଅପ୍ କରି ଖାଆନ୍ତି, ନାଇଁ ଆଣ୍ଟି? ତ ଏଇଟା ମଧ୍ୟ କିଛି ଅଛି। बैंगन का है ये क्या बैंଗନ ଏଭଳିଆ କିଛି ଅଛି। ଚାଲ, ଏଇଟା ସନ୍ଧ୍ୟାରେ ନେଇକି ଟ୍ରାଏ କରିବା କେଉଁ ଭଳିଆ। शाम को लेंगे, ये ଟ୍ରାଏ करेंगे। ଖାଇବ କି ଏବେ ନେଇକି? ସନ୍ଧ୍ୟାରେ ନେଇକି ଖାଇବା ହେଲା। ଆଉ ଏଇଭଳିଆ ଯେ ଅଛି, ଆଗରୁ ମଧ୍ୟ ମୁଁ ଜାଣିଛି ଏଠି ଖାଉଛନ୍ତି ଲୋକମାନେ, ବେଶୀ ଖାଉଛନ୍ତି। ଏଇଟା ମଧ୍ୟ କୋଇଲା ମଧ୍ୟ ଅଛି। ଏପଟ ସାଇଡ଼୍ ରୋଷେଇ କରୁଛନ୍ତି, କୁକିଂ। ତ ଏଇଭଳିଆ କିଛି ଅଛି ଷ୍ଟ୍ରିଟ୍ ଫୁଡ଼୍, ଯେଉଁଟାକି ଆପଣ ସମସ୍ତଙ୍କୁ ଟିକେ ଟିକେ ହାଲକା ଟ୍ରାଏ କରି ଦେଖିବା ପାଇଁ। ସମୋସାଟା ମଧ୍ୟ ଅଲରେଡ଼ି ଆମେ ଆସୁ ଆସୁ ଯେଉଁଦିନ ଆସେ ସେଦିନ ମଧ୍ୟ ଟ୍ରାଏ କରିସାରିଲେଣି ଅଲରେଡ଼ି। ଏଭଳିଆ ଅଛି ମାର୍କେଟ ଅଛି, ମାର୍କେଟ ହାଲକା ହାଲକା ଖୋଲା ହେଇଛି, ବେଶୀ କିଛି ଖୋଲା ହେଇନି। ତ ଚାଲ ଘରକୁ ଯିବା। ଗୁଗଲିକି ଧରିକି ଆସିରି ବୁଲିବା ପାଇଁ, ସିଏ କହୁଛି ମୁଁ ମୋତେ କିଏ ବୁଲିବାକୁ ନଉନ, ବୁଲିବାକୁ ନଉନ। ତ ମୁଁ କହିଲି ଚାଲେ, ଯେତିକି ଦିନ ଅଛି ସେତିକି ଦିନ ତୋତେ ନେଇକି ପୁରା ବୁଲେଇ ଧରିକି ପଳେଇ ଆସିବି। ଆଉ ଏଇଭଳିଆ କିଛି ଅଛି, ମାର୍କେଟ ପୁରା ପ୍ରପରଲି ଭାବରେ ଖୋଲା ହେଇନି। ଏପଟ ସାଇଡ଼୍ ଦେଖିପାରୁଥିବେ ଟୋଟୋ ଗୁଡ଼ା ସବୁ ଯିବା ଆସିବା ବେଶୀ, ମାନେ ମ୍ୟାକ୍ସିମମ୍ ଟାଇମ୍ ଟୋଟୋ ଅଛି। ଟୋଟୋ ଅଧିକ ହେଇଯିବାରୁ ମିନି ବସ୍ ଗୁଡ଼ା ମଧ୍ୟ ଆସ୍ତେ ଆସ୍ତେ ବନ୍ଦ ହେଇଗଲାଣି। ଯେତିକି ରେଞ୍ଜରେ ଯିବା ଆସିବା କରୁଥିଲା, ସେତିକି ମଧ୍ୟ ହେଉନି ଆଉ। ତ ଚାଲ, ଏଇଠି ମଧ୍ୟ ଥିଲା ଗୋଟେ ସାଇକେଲ ଦୋକାନ ଥିଲା। ଏଇଟା ସାଇକେଲ ଦୋକାନ। ଯେତେବେଳେ ମୁଁ ଛୋଟ ଥିଲି, ଗୁଗଲି ଥିଲି, ବୟସ ଥିଲି, ଯାହା ସାଇକେଲ ଦୋକାନଟା ସେଇଟା ମଧ୍ୟ ବନ୍ଦ ହେଇକି ସବୁ ଚେଞ୍ଜ ଚେଞ୍ଜ ହେଇଗଲାଣି। ଆଉ ଗୋଟେ ମଧ୍ୟ ସେମିତି ଆମର ସେ କ'ଣ ସେ ଆମର ବିଡ଼ା କ'ଣ ଅସୁବିଧା ହେଇଗଲା କହୁଥିଲେ, ନହେଲେ ଯେଉଁ ଆସିଲେ ମାନେ ସେ ଯେଉଁ ଆମର ସେ ଯେଉଁ କୋଲିଆର ଅଛି, ସେପଟ ସାଇଡ଼୍ ଗଲା ପରେ ଯିବା ରାସ୍ତାରେ ଗୋଟେ ପଡ଼ୁଛି, କାଳୀ ମନ୍ଦିର ପଡ଼ୁଛି। ସେ କାଳୀ ମନ୍ଦିର ମୁଁ ଯେତେବେଳେ ବି ଆସେ ମୁଁ ସେଇଠିକି ଯାଏ, ବଟ୍ ଏବେ ଆଉ ଯାଇ ହେବନି, କାହିଁକିନା ଅସୁବିଧା ହେଇଛି। ତ ସେଥିପାଇଁ କାଲି ସେ ମାର୍କେଟରେ ପାଣିପୁରୀ ଖାଇଲା ବେଳୁ ସେଠି କାଳୀ ମାନେ ବିସର୍ଜନ ହେଉଥିଲା କାଳୀ ମହାପ୍ରଭୁ, ତ ମୁଁ ସେଠି ପ୍ରଣାମ କରିଦେଲି, ଆଉ ଯାଇ ହେବନି। କିଛି ଏଇଭଳିଆ ଅଛି। ଚାଲ, ଏଇଭଳିଆ ବସ୍ତି, ଏପଟ ସାଇଡ଼୍ ବି ବସ୍ତି ଅଛି, ସେପଟ ସାଇଡ଼୍ ମଧ୍ୟ ବସ୍ତି ଅଛି। ଚାଲ, ଗୁଗଲି ପୁରା ବୁଲେଇ ବୁଲେଇ ମୁଁ ତାକୁ ନେଇଯାଉଛି ନାଇଁ ଗୁଗଲି? ଗୁଗଲି ପୁରା ସାଇଲେଣ୍ଟ ରହୁଛି, କିଛି କହୁନି। ଏଇଭଳିଆ କିଛି ବସ୍ତି ଅଛି ଦେଖ। ଆମେ ତ ପିଲାଦିନୁ ଦେଖି ଦେଖି ଆସୁଛୁ, ଆଉ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଏଇଭଳିଆ ଅଛି। ତାପରେ ଏଇଠୁ ଜଷ୍ଟ ଗଲେ, ଏଇଠୁ ରାଇଟ୍ ସାଇଡ଼୍ ବୁଲିଲେ ଆମେ ଏଇଠି ଜଷ୍ଟ ପାଖରେ ହିଁ ରହୁଛୁ ଏଇଠି। ତ ଚାଲ, ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗୁଥିବ ଭିଡ଼ିଓ ଗୁଡ଼ାକ। ଯଦି ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ କରି କହିବେ ନିହାତି, ଆଉ ପ୍ଲିଜ୍ ଲାଇକ୍ ମଧ୍ୟ କରିବେ। ଏପଟ ସାଇଡ଼୍ ଦେଖ, ଏଇଠୁ ସିଧା ଗଲେ ଯାଇକିରି ଆମର ଜଷ୍ଟ ସେଇ ରୋଡ଼ ଅଛି। ସେ ରୋଡ଼ର ଜଷ୍ଟ ସେ ଅପୋଜିଟ୍, ମାନେ ଜଷ୍ଟ ସାଇଡ଼୍, ସେପଟ ସାଇଡ଼୍ ଗଲେ ସେଇଠି ଆମର ଘର ଆସିଯିବ। ଆଉ ଯେଉଁଟା ଆମର ରହୁଛି ବେଷ୍ଟ, ମାନେ ଆଜିଠୁ ଷ୍ଟାର୍ଟ ହେଉଛି, କ'ଣ ସେଇଟା କହିଲି, ଷଠି ପୂଜା। ଷଠି ପୂଜା ଆଙ୍କର ମାନେ ବଡ଼ ପର୍ବ, ଯେଉଁଟାକି ସନ୍ଧ୍ୟା ଟାଇମ୍ରେ ମୁଁ ଦେଖେଇବି ଆପଣ ସମସ୍ତଙ୍କୁ କେଉଁ ଭଳିଆ ଲାଇଟ୍ ଫାଇଟ୍ ସଜାଉଛନ୍ତି। ଆଉ ଯଦି ହେବ ତାଙ୍କର ପର୍ବଟା ମଧ୍ୟ ଏକ୍ସପ୍ଲୋର କରିବାକୁ ଟ୍ରାଏ କରିବି। ଆଉ ଚାଲ, ମାନେ ରାସ୍ତାରେ ଦେଖିପାରୁଥିବେ ଆପଣ ତ ଦେଖାଯିବନି ଏବେ, ତଥାପି ଦିନ ବେଳା ନା, ରାତିରେ ମୁଁ କାଲି ଯାଇଥିଲି ମାର୍କେଟ ମାଆକୁ ଧରିକିରି ବୁଲିବାକୁ। ତ ଆସିଲା ବେଳକୁ ଦେଖିଲେ ସବୁ ଲାଇଟ୍ ଫାଇଟ୍ ପୁରା ସଜା ସଜି, ମାନେ ପୁରା ବହୁତ ବଢ଼ିଆ ସଜେଇଛନ୍ତି। ଆଉ ମାଇକ୍ ଟେକ୍ ମାନେ ଭିତରେ ଆଉ ଭିଡ଼ିଓ କରିହେବନି ଆମ ବସା ଭିତରେ, କାହିଁକିନା ମ୍ୟୁଜିକ୍ ଫ୍ୟୁଜିକ୍ ଲାଗିବ। ଏପଟ ସାଇଡ଼୍ ଦେଖ, ହନୁମାନ ମନ୍ଦିର ମଧ୍ୟ ଅଛି। ହଁ, आप कैसे? ତ ଏଇଠି ଦେଖ, ହନୁମାନ ମନ୍ଦିର ଅଛି, ଏଇଠି ଆସି ମଧ୍ୟ ପୂଜାପୂଜି କରିବାର। ଜୟ ବଜରଙ୍ଗବଲି। ଆଉ ଏପଟ ସାଇଡ଼୍ ଦେଖ, ଏଇଟା ପଡ଼ିଆ ଥିଲା, ସାଇଡ଼୍ ଚାଲ। ଏଇଟା ଦେଖିପାରୁଥିବେ, ଏଇଟା ତାଙ୍କର ପଡ଼ିଆଟା। ଆଉ ଏପଟ ସାଇଡ଼୍ କିଛି ସାମାନ ଫାମାନ ଲୋଡ଼୍ ହେଉଛି, ଏଇଟା ହୋଲସେଲ୍ ତାଙ୍କର ଇଏ। ଆଉ ସେପଟ ସାଇଡ଼୍ ତାଙ୍କର ଯେଉଁ ଆମର ଯେମିତି କୋଠ ଘର ନା କ'ଣ ଥାଉଛି ନା ଯେଉଁ ଗଭର୍ଣ୍ଣମେଣ୍ଟର, ସେଇଭଳି ଘରଟା ସେଠି। ଆଉ ଲାଇଟ୍ ଗୁଡ଼ା ଏପଟ ସାଇଡ଼୍ ଦେଖ ସଜା ହେଇଛି। ଏଇଟା ସବୁ ଇଭିନିଂରେ ଆପଣ ସମସ୍ତେ ଦେଖିଲେ ଜାଣିପାରିବେ କେଉଁ ଭଳିଆ ଡିଜାଇନ୍ ଦେଖାଯାଉଛି, ଡିଜାଇନ୍ ହେଇଛି। ତ ଚାଲ, କିଛି ଏଇଭଳିଆ ଅଛି। ଏଇଟା କ'ଣ ବେ? ଏଇଟା ଲାଇଟ୍ ବୋଧେ। मार्केट गए थे। नमस्ते, ये क्या चीज़ है? लाइट लाइट ଏ ସବୁ ଡେକୋରେସନ୍, ଷଠି ପୂଜା ପାଇଁ ସବୁ ଡେକୋରେସନ୍ ଚାଲିଛି। ଏଗୁଡ଼ା ସବୁ ଇଭିନିଂରେ ଦେଖିଲେ ଆପଣ ଜାଣିପାରିବେ କେଉଁ ଭଳିଆ ଡିଜାଇନ୍ ଦେଖାଯାଉଛି, କେଉଁ ଭଳିଆ ଡେକୋରେସନ୍ ହେଇଛି। रात को दिखाएगा। ହଁ, ତ ଏଟା ସବୁ ଲାଇଟ୍ ସବୁ ଦେଖ ସେପଟ ସାଇଡ଼୍ ବସ୍ ଘାଟ ତକ ନାଇଁ କି? ତ ଏଇଭଳିଆ ସବୁ रात का। ହଁ, ସବୁ ଲାଇଟ୍ ସବୁ ବନାଉଛନ୍ତି, ତିଆରି କରୁଛନ୍ତି, ସବୁ ପୁରା ସେଟିଂରେ ପୁରା ଲାଗିବ ଏପଟରୁ ସେପଟ ପୁରା। ହଁ, नाश्ता वास्ता हुआ ना कि
अभी नहीं, अभी लाएंगे तब।
ना? ठीक है चाचू, क्या चीज़ ठीक है? तो चल, ତ ଏଇଭଳିଆ କିଛି ରହିଛି, ବୁଲାବୁଲି କରିକି ଆସିଲେ। ତ ଚାଲ, ଏଇଟା ଆମର ବର୍ତ୍ତମାନ ଆଇଯାଉଛି, ଆସିଯାଉଛି ଏଇଠି ଆମର ବସ୍ତି ଷ୍ଟାର୍ଟ। ବ୍ଲଗ୍ ଆଜି ସେଇଠୁ ଷ୍ଟାର୍ଟ କଲି, ଆସିକି ବସ୍ତି ପାଖାପାଖି ପହଞ୍ଚିଗଲି। ଭାବିନଥିଲି ଏତେ ବଡ଼ ଲମ୍ବା ହେଇଯିବ ବୋଲି। କୂଅ ଅଛି, ଆଗରୁ ବି ଦେଖେଇଛି, ଏବେ ମଧ୍ୟ ଦେଖାଉଛି, ଦେଖନ୍ତୁ କୂଅ ରହିଛି, ଏଭଳିଆ କିଛି ବସ୍ତି ରହିଛି। ଆଉ क्या चीज़? तो ଚାଲ, क्या पानी आ रहा ना कि ପାନି? ଏଇଭଳିଆ ଦେଖ, ଟାଇମ୍ ବାଣ୍ଡ ହେଲେ ଏଠି କେତେ ଇଏରେ ଧରୁଛନ୍ତି ପ୍ରୋବ୍ଲେମ୍। ଦେଖ, ସବୁ ଜାଗାରେ କୁଣ୍ଡ କରାହେଇଛି। ଏପଟେ ଗୋଟେ କୁଣ୍ଡ ହେଇଛି, ସେପଟେ ଗୋଟେ କୁଣ୍ଡ ହେଇଛି। ସେ ବାବା ମଧ୍ୟ ଧରୁଛନ୍ତି ପାଣି। ଦେଖ, ଏପଟେ ମଧ୍ୟ କୁଣ୍ଡ ହେଇଯାଇଛି। ଏଇଭଳିଆ କିଛି ରହିଛି। ଆଉ ଚାଲ, ଖାଇସାରେ, ଯୋଉ ଧରିକି ଆସିଲି ସେଟା ଖାଇସାରେ। ଦେଖ, ଯୋଉଟା କହୁଥିଲି କଚୋଡ଼ି, ବୁଝିଲେ ନାଇଁ? କଚୋଡ଼ି ତା ସହିତ ଏଇ ଯୋଉ ଆଳୁ ଚଣାଟା, ଏ ଟେଷ୍ଟଟା, ତରକାରୀଟା, ଓହ ଝାକାସ୍। ବୁଝିଲେ, ଟେଷ୍ଟି। ହଁ, କଚୋଡ଼ି ଖାଉଛି, ଟେଷ୍ଟି। ଖାଇଦେ, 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 ଖାଇଦେ। ବାବା ଆଉ ମୁଁ ମିଶି ବର୍ତ୍ତମାନ ମାର୍କେଟ ଆସୁଛୁ କିଛି ସ୍ନାକ୍ସ ଦୋକାନ। ଦେଖିପାରୁଥିବେ ମୁଢ଼ି ଗୁଡ଼ା କେମିତି ବାନ୍ଧିକି ରଖାହେଇଛି। ଏପଟ ସାଇଡ଼୍ ଦେଖନ୍ତୁ ମୁଢ଼ି, ଖାଲି ମୁଢ଼ିର ଖାଲି ଗୋଦାମ। ଏପଟ ସାଇଡ଼୍ ଦେଖ ମୁଢ଼ିର ଭେରାଇଟିସ୍ ଅଫ୍ ମୁଢ଼ି। ଆଉ ଏଇଟା ସବୁ ମିଠା ଦେଖ କୋଉ ଭଳିଆ ଅଛି, ଗୁଡ଼ରେ ତିଆରି ହେଇଛି। ଏଇଟା ଆଳୁ, ଏଇଟା ମିକ୍ସର କୋଉ ଭଳିଆ ଅଛି ଦେଖ। ତା ସହିତ ଆଳୁ ଚିପ୍ସ, ନିମକି, ଏଗୁଡ଼ା ସବୁ ଯେଉଁ ମିକ୍ସର ଭେରାଇଟି ସବୁ ଅଛି। ଏପଟ ସାଇଡ଼୍ ଗୁଡ଼ରେ ଦେଖ ଚଣା, ଯେଉଁ ଆମର ଯେଉଁ ବାଦାମ ରହୁଛି, ଚିନା ବାଦାମ, ବାଦାମ ଗୁଡ଼, ଏଭଳିଆ ସବୁ ଅଛି। କ'ଣ କିଣିଲ ତମେ? ଏଇ ଗୋଟେ ଦେଖ ଅଛି ଆଚାରରେ, ଦେଖ କେତେ ଭେରାଇଟିସ୍ ମଧ୍ୟ ଆଚାର ଦେଖ କୋଉ ଭଳିଆ ଅଛି, କେତେ ଭେରାଇଟିର ଆଚାର ଦେଖିପାରୁଥିବେ। ଏପଟ ସାଇଡ଼୍ ମଧ୍ୟ ଆଚାର ଅଛି, ଭରି ହେଇଛି। ମଉସାଙ୍କର ଦୋକାନ ଏଇଠି, ଯେଉଁଟାକି ସବୁ ଭେରାଇଟିର। ଆଉ ଛତୁଆ ମଧ୍ୟ ସ୍ପେଶାଲି ଆମେ ଯେତେବେଳେ ନେଉଛୁ, ଛତୁଆ ପିଇବା ପାଇଁ ନେଉଛୁ, ତ ଏଇଠୁ ହିଁ ଛତୁଆ ନେଉଛୁ। ଛତୁଆ ନେଉଛୁ, ଏଇ ଛତୁଆ ମଧ୍ୟ ଏଇଠୁ କିଣି ନିଆହେଉଛି। ତ ଛତୁଆଟା ଯେଉଁଟାକି ବୁଟ, ଯେଉଁ ବଡ଼ ବଡ଼ ବୁଟ ଥାଏ, ସେଇଟାକୁ ଗ୍ରାଇଣ୍ଡିଙ୍ଗ କରିକି କରାଯାଏ। ଆଉ ମୁଢ଼ି ଦେଖ, ଖାଲି ମୁଢ଼ି ତ ଗଲା ଭରି ହେଇଛି। ଏପଟ ସାଇଡ଼୍ ମୁଢ଼ି, ସେପଟ ମୁଢ଼ି, ସେ ଉପରେ ଦେଖିପାରୁଥିବେ ମୁଢ଼ି, ଏପଟ ସାଇଡ଼୍ ମୁଢ଼ି, ଏପଟ ସାଇଡ଼୍ ବି ମୁଢ଼ି। ଏଇ ଦେଖ ଆମର ଭାଟି, ଏଇଠି ସବୁ ମୁଢ଼ି ଚଣା ଯାହା ବି କରୁଛନ୍ତି। ଏଇଟା ବାଦାମ ଦେଖ ଭାଜିକି ରଖିଛନ୍ତି ଏପଟ ସାଇଡ଼୍, ଏଇଟା ମଧ୍ୟ ଦେଖିପାରୁଥିବେ ବାଦାମ। चाचा, आपका दुकान कितने साल हो गया?
50 साल।
50 ସାଲ, 50 ବର୍ଷ ହେଲା ମଉସାଙ୍କର ଏଇଠି ଦୋକାନ। ଆମେ ମଧ୍ୟ ପିଲାଦିନୁ ଦେଖୁଛୁ। ଆଉ 50 ବର୍ଷ ମାନେ ଭାଇ ବର୍ଷ କେତେ ଦିନ ହେଲାଣି ଏକ୍ସପିରିଏନ୍ସ। ଆଉ ବହୁତ ବଡ଼ ଦୋକାନ, ଜଷ୍ଟ ଏଇ ଉଖୁଡ଼ା ମାର୍କେଟ, ଏଇଟା ମେନ୍ ମାର୍କେଟଟା, ତାର ଫ୍ରଣ୍ଟ ହିଁ ଜଷ୍ଟ ଅଛି। ଏପଟ ସାଇଡ଼୍ ଗଲେ ଅଣ୍ଡଲ ଆସିଯିବ, ଏପଟ ସାଇଡ଼୍ ଗଲେ ଯେଉଁଟାକି ଶ୍ୟାମସୁନ୍ଦରପୁର କୋଲିଆରି ଅଛି ଏପଟ ସାଇଡ଼୍। ଆମର ବସ୍ତି ମଧ୍ୟ ଏଇ ସାଇଡ଼୍ରେ ରହୁଛି ପାଖାପାଖି। ତ ଦେଖ, 50 ବର୍ଷର ଏକ୍ସପିରିଏନ୍ସ ଦେଖିପାରୁଥିବେ। ଚଣା ଯାକ କେଉଁ ଭଳିଆ ତାକୁ ଭାଜିକି କରାହେଉଛି ସାଇଡ଼୍ରେ। ଆଗରେ ହିଁ ଭାଟି ଅଛି, ମୁଢ଼ି ମଧ୍ୟ ଭାଜୁଛନ୍ତି ଆଗରେ, ସବୁକିଛି ଆଗରେ ନିଜେ ନିଜେ ବନାଉଛନ୍ତି। ଆଉ ଗୁଗଲି, ଏଇଟା କ'ଣ କିଣିଲା? କ'ଣ ଏ ଲଡ଼ୁ ନା କ'ଣ? ଚାଲ, ଏସବୁ ଲୋକମାନେ କିଣା ନେଉଛନ୍ତି। ଛତୁଆ କିଣା ହେଉଛି। ଛତୁଆ କେଜି कैसा है? 120 ଟଙ୍କା, 120 ଟଙ୍କା କେଜି। ପଇସା ଦେଲ ଭାଇ? 120 ଟଙ୍କା କେଜି ଛତୁଆ। ତ ଚାଲ, ଏଇଭଳିଆ ଥିଲା ସବ୍। ବାବା ଆମର ମିଶିକି ପଳେଇ ଆସିଲୁ। ଖାଇନୁ କିଛି ହେଲେ, କିଛି ହେଲେ ଖାଇନୁ। ମାନେ ମୁଁ ଟିଫିନ୍ କରିଥିଲି, ବାବା କିଛି ହେଲେ ଖାଇନାହାନ୍ତି। ଗଲା ପରେ ଭାତ ଭାତ ଖାଇବେ। ଆଉ ଆଜି ମଧ୍ୟ ସ୍ପେଶାଲ ମଟନ୍ ହେଇଛି। ଚାଲ, ଏଭଳିଆ କିଛି ମାର୍କେଟ ଅଛି, ଯୁଆଡ଼େ ଦେଖିବ ଖାଲି ଟୋଟୋ ହିଁ ଟୋଟୋ। ଏପଟ ସାଇଡ଼୍ ଟୋଟୋ, ଏପଟ ସାଇଡ଼୍ ଟୋଟୋ। ଆମର ସେପଟେ ଅଟୋ ବେଶୀ ଥାଏ, ବଟ୍ ଏପଟେ ଖାଲି ଟୋଟୋ ହିଁ ଥାଉଛି। ଦେଖ, ଏଇଟା ହେଉଛି ମେନ୍ ମାର୍କେଟ, ଉଖୁଡ଼ା ମାର୍କେଟ। ତ ଚାଲ ଯିବା। ଏଇଠି ଆସିକି ପହଞ୍ଚି ଗୋଟେ ମିଠା ଦୋକାନରେ। ଦେଖିପାରୁଥିବେ, ସେପଟେ ଥିଲି ସେପଟ ସାଇଡ଼୍, ଏଇଟା ମଧ୍ୟ ମାର୍କେଟ, ଏଇଟା ମଧ୍ୟ ମେନ୍ ମାର୍କେଟ। ଏପଟ ସାଇଡ଼୍ ଦେଖ, ଇଣ୍ଟରେଷ୍ଟିଂ ଜିନିଷ, ଯେଉଁଟାକି ଏଇଠିର ଫେମସ୍ ହେଉଛି ଜେଲେବି। ଏପଟ ସାଇଡ଼୍ ଦେଖ, କୁକିଂ କରାହେଉଛି, ଯେଉଁଟାକି କଚୋଡ଼ି। କଚୋଡ଼ି ନା ଭାଇ? କଚୋଡ଼ି ନା ବୋ? କଚୋଡ଼ି ନା ବୋ? ହଁ, ତ ଦେଖ, କଚୋଡ଼ି ଏପଟ ସାଇଡ଼୍ ବନାଉଛନ୍ତି, ଏପଟ ସାଇଡ଼୍ ଜିଲାପି, ଏଇଠିର ଫେମସ୍ ଜିଲେବି। ତ ଦେଖ କେଉଁ ଭଳିଆ ଆକୁ ସେପ୍ ଦିଆହେଇଛି ଆକୁ, ପୁରା ଯେମିତି ଗୋଟେ ଫ୍ଲାୱାର ଟାଇପ୍ର ଏଭଳିଆ ଅଛି जिलेबी फेमस। ये फ्रेश माल है क्या अभी बना है ये?
ତ ଇଏ ତ ସିରପ୍ है ନା, ଇଏ ସିରପ୍ है ନା, ଚିନିର ସିରପ୍ଟା। ଆକୁ ଏପଟେ ଛାଣା ହେଉଛି, ଛାଣି ସାରିଲା ପରେ ସିରପ୍ରେ ବୁଡ଼େଇକି ଆକୁ ଏପଟ ସାଇଡ଼୍ ରଖାହେଉଛି। ବାବାର ସେ ଆଗରେ ଯାଇ ଜଗିଛନ୍ତି ମୋତେ। ଆଉ ଏଇଭଳିଆ କିଛି ଦୋକାନ ଅଛି, ସେ ମଧ୍ୟ ବହୁତ ପୁରୁଣା ଦୋକାନ। ଯେଉଁମାନେ ଜେଜେବାପା ରହୁଥିଲେ ସେ ଟାଇମ୍ରେ ମଧ୍ୟ ଦୋକାନ। ସେପଟ ସାଇଡ଼୍ ମଧ୍ୟ ମିଠା ଦୋକାନ ଅଛି, ଦେଖିପାରୁଥିବେ। ସେପଟେ ମଧ୍ୟ ଜିଲାପି ଅଛି, ଏପଟେ ମଧ୍ୟ ଜିଲାପି ଅଛି। ଆପଣମାନେ ଯଦି କହିବେ, ଆପଣମାନେ ମଧ୍ୟ ପ୍ୟାକ୍ କରି ଧରି ପଳେଇବେ। ଚାଲ, ଏଇଭଳିଆ କିଛି ଦୋକାନ ଅଛି। ବାବାଙ୍କର ଚିହ୍ନା ଗୋଟେ।
में आया है।
घूमने के लिए आए।
है कि नहीं?
पढ़ाई खत्म हो गया। आपका दुकान कितने साल हो गया, यही पूछ रहे थे आपको।
इसका जन्म, इसका बाप का जाकर के उसका।
तकरीबन कितना साल हो गया?
कितना साल?
100 साल होगा।
60 साल हो।
60 साल, 60 वर्ष और ज़्यादा हो गया था।
उस टाइम चला
ମାନେ ସବୁଠୁ ମାର୍କେଟର ପୁରୁଣା ଦୋକାନ ହେଉଛି ଏଠି, 70-80 ବର୍ଷ ତଳର ଦୋକାନ। ମାନେ ଜେଜେବାପା ଯେତେବେଳେ ରହୁଥିଲେ ଏଠି, ସେତେବେଳେ ଟାଇମ୍ରେ ମଧ୍ୟ ଏଠି ଦୋକାନ ଥିଲା। आप कैसे अच्छे हैं? तो चलो।
आदमी है।
और सब चले गए और क्या, हाँ, देश चले गए और कहाँ कहाँ चले गए सब।
गोल्डन मार दिया ना।
हाँ, सब चले गए।
एकदम बुड़बक, इतना मना किया सबको। सबको मना किया।
रहने के लिए बोले थे।
कुछ नहीं होगा। वो लोग डर के मारे लोगों को सिखला दिया, यही होगा, वही होगा, वही होगा।
डरा के वो चले गए।
बस।
डर गए वो सब।
सबको आज रहता ना तो लाखों लाख रुपया करके साला महीना उठाता है।
ମାନେ ମିଠାର ଫେମସ୍ ଦେଖିପାରୁଥିବେ, କେଉଁ ଭେରାଇଟିର ସବୁ ମିଠା ଅଛି। ଯିବା ଚାଲ। କିଛି ଏଇଭଳିଆ ଥିଲା, ବୁଲାବୁଲି ଚାଲିଛି ଷ୍ଟ୍ରିଟ୍ ମାର୍କେଟରେ। ତ ଏପଟେ ସାଇଡ଼୍ ମଧ୍ୟ ଦେଖିପାରୁଥିବେ ଦୋକାନ। ଚାଲ, ଆଉ ଷ୍ଟ୍ରିଟ୍ ସାଇଡ଼୍ରେ ମଧ୍ୟ ଦେଖିପାରୁଥିବେ, ଏ ବର୍ଷ ମାର୍କେଟ ରହୁଛି। ଚାଚାଜୀଙ୍କ ପାଖରୁ ବର୍ତ୍ତମାନ ଦୁଇଟା କିଣା ହେଇଗଲା କମ୍ବଳ। ଦେଖିପାରୁଥିବେ, ଏଇଟା ଗୋଟେ ଅଛି ବ୍ଲାଙ୍କେଟ୍, ଏଇଠି ମଧ୍ୟ ଗୋଟେ ବ୍ଲାଙ୍କେଟ୍ ଅଛି। ଦୁଇଟା ସିଲେକ୍ଟ କରିକି ବର୍ତ୍ତମାନ କିଣା ହେଲା, ଏଇଟା ଧରି ଯିବା। ଆଉ ଗୁଗଲି ପାଇଁ ଚକୋଲେଟ୍ ମଧ୍ୟ କିଣା ହେଇଗଲା, ସେ ଆଗରେ ଅଛି। ରେଡ଼ି ତ? ହଁ, ତ ଚାଲ, ଏ ଦୁଇଟା ଧରିକି ଯିବା। ଆଉ ଏବେ ଦେଖ, ବ୍ଲାଙ୍କେଟ୍ ଧରି ଘରକୁ ପଳେଇ ଆସିଲି। ବାବା ବୋଉ ଏଠି ଅଛି। ବାବା ବର୍ତ୍ତମାନ ଖାଇ ବସିଛନ୍ତି, ମୁଁ ମଧ୍ୟ ଖାଇ ବସିଛି। ସ୍ପେଶିଆଲି ମଟନ୍, ଯେଉଁଟା କହିଲି ମୁଁ, ଡେଲି ମଟନ୍ ଆସିବ ହେଲା। ଏ ଦିନ ପୁରା ମଟନ୍ ପୁରା ଖାଇବା। ଦେଖ, ଓଫ୍, ଆପଣ ଯଦି ଖାଇ ଆଇଲେ କୁହ ପାର୍ସଲ କରିଦା। ତ ଦେଖ କେଉଁ ଭଳିଆ ଅଛି। ଖାଲି ତ ମଟନ୍, ଆଉ ଖାଲି ମଟନ୍। ଆଜି ବି ମଟନ୍ ହେଇଛି। ଗୁଗୁଲି ପାଇଁ ଅଣ୍ଡା, ତା ସହିତ ମଟନ୍। ଏପଟ ସାଇଡ଼୍ କିଛି ସ୍ପେଶାଲ ଆଇଟମ୍ ବୋଉ ପାଇଁ ଅଛି ସାଧା। ମଟନ୍ଟା ଦେଖ କେଉଁ ଭଳିଆ ଦେଖାଉ, ଡେଲିସିୟସ୍। ଗୁଗୁଲି ଖାଉଛୁ ମଟନ୍ ନା? ମନ ଦୁଃଖରେ ବୋଇଲା, ଓ ହୋ ହୋ ହୋ। ତ ଚାଲ, ବର୍ତ୍ତମାନ ଖାଇବା ଏବେ, ଲେଟ୍ ନ କରି, ଆମର ଥଣ୍ଡା ହେଇଯାଉଛି ଖାଇବା। ଚାଲ। ଦେଖ, ଏଠି ବରା ହେଇଛି, ଯେଉଁଟା ମିଠା ବରା ଅଛି, ତା ସହିତ ସାଦା ବରା ଅଛି। ବାବା ଡ୍ୟୁଟି ଯିବେ ତ ଖାଇବା ପାଇଁ ବୋଉ କରିଛନ୍ତି। ହଁ, ତ ଗୁଗଲି ଏଠି ଶୋଇଛି। ଚାଲ, ଏଇସବୁ ଖାଇବା। ଆଉ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିକି ଏବେ ହାଟରେ ଅଛି। ସାଇଡ଼୍ ସାଇଡ଼୍ ଦେଖନ୍ତୁ, ସକାଳୁ ଆସିକି ସନ୍ଧ୍ୟା ଯାଏଁ ପୁରା ସାମାନ ବିକୁଛନ୍ତି। ମାନେ ଏଭ୍ରିଥିଙ୍ଗ, ପନିପରିବାଠୁ ନେଇକି ଚପଲ ଫପଲ, ଡ୍ରେସ୍ ଫ୍ରେସ୍ ଏପଟ ସାଇଡ଼୍ ମିଳିଯାଉଛି। ଏପଟ ସାଇଡ଼୍ ଦେଖିପାରୁଥିବେ, ଡ୍ରେସ୍ ଅଛି, କପଡ଼ା ଫପଡ଼ା। ଏପଟେ କିଛି ମନ୍ଦିର ପୂଜା ହେଉଛି ଏଠି, କାଳୀ ପୂଜା। ଏପଟ ସାଇଡ଼୍ ଦେଖ, ପୁରା ମାର୍କେଟ ଦେଖ, ପୁରା ସନ୍ଧ୍ୟା ଯାଏଁ, ପୁରା ରାତି ଯାଏଁ, ସରିଲା ଯାଏଁ ପୁରା ବିକୁଛନ୍ତି। ସକାଳୁ ପୁରା ଫ୍ରେଶ୍ ଫ୍ରେଶ୍ ପରିବା ଆସୁଛି। ଆଉ ପୁରା ଦେଖ, ଆମେ ଏପଟୁ ଆସିଲୁ, ଯିବା ଦେଖିବା କ'ଣ ଭିଡ଼ କ'ଣ ଅଛି, ଯଦି ଭଲ ଲାଗିବ କିଣିବା, ନହେଲେ ନାହିଁ। ଆଉ ଚାଲ, ଦେଖିପାରୁଥିବେ ସବୁ ସାଇଡ଼୍ ହେଲେ କପଡ଼ା, ଭିଡ଼ ବି ଲାଗି ସାରିଛି। ଏପଟ ସାଇଡ଼୍ ବି ଦେଖିପାରୁଥିବେ କପଡ଼ା ଅଛି। ସାଙ୍ଗମାନେ, ଆଜି ହେଉଛି ନେକ୍ସଟ ଡେ, ଯେଉଁଟାକି ଭିଡ଼ିଓ କାଲି ତ ବନେଇଥିଲୁ। ଆଉ ବାବାର ମୋର ଦେଖ କିଛି କାମ ଥିଲା ବୋଲି ଆସିଥିଲୁ। ଆଉ ଯଦି ଚାଲ, ଭିଡ଼ିଓଟା ତ ଏଣ୍ଡ କରିନଥିଲି, ତ ଏଣ୍ଡ ପାର୍ଟଟା ବନାଉଛି, ଯେଉଁଟାକି ଏଇ ବ୍ଲଗ୍ଟା ଯଦି ଆପଣ ସମସ୍ତଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଏମିତି ସବୁ ବ୍ଲଗ୍ସ ଦେଖିବା ପାଇଁ। ରହୁଛି, ଆଉ ଗୋଟେ ଇଣ୍ଟରେଷ୍ଟିଂ ଦମଦାର ବ୍ଲଗ୍ରେ ଦେଖା ହେବ। Bye bye.